ହଁ, ମଳା ଅଛି, ବାଲି ଅଛି।
କଣ କରିବା?
ହଁ।
କାଟା ସାଉଣ୍ଡ ଦଉଛି। ଓହୋ।
ପାଣି ଖାଲି।
ବସୁ ବଡ଼
ସୁନ୍ଦର ଦେଖାଯାଉଛି। ହାଏ ଫ୍ରେଣ୍ଡସ୍, ଆମେ ଆସିଛୁ କୋଣାର୍କ ବୁଲିବା ପାଇଁ ଚନ୍ଦ୍ରଭାଗା। ମର୍ଣ୍ଣିଂରୁ ବାହାରିକି। କାଲି ପୁଅର ବର୍ଥଡେ ଥିଲା, ତ ଆଜି ବୁଲିବା ପାଇଁ ଆସିଛୁ ଏଇ ପାଖାପାଖି। ଏବେ ପଇଡ଼ ପିଉଛୁ, ପଇଡ଼ ପିଇ ସାରିକି ଯିବୁ। ହାଏ, ମୋ ପାଖକୁ ଛାଡ଼ିଦିଅ, ପୁଅକୁ ହେଇଯିବ। ମୁଁ ଭାବିଲି ହେଇଯିବ, ହେଇଯିବ ବସ।
ହାଇ ଗାଇଜ୍, ଆମେ ଆଜି ଆସିଛୁ ବୁଲିବା ପାଇଁ ପୁରୀ କୋଣାର୍କ। ଆଉ ଆମେ ବାଟରେ ଆଜି ଏଠି ନଡ଼ିଆ ପାଣି ପିଉଛୁ। ଆଉ ଆପଣ ବି ଆମ ସାଙ୍ଗରେ ଚାଲନ୍ତୁ ବୁଲିବାକୁ। ଭିଡ଼ିଓରେ ଦେଖନ୍ତୁ, ଆପଣ ବି ଆମ ସାଙ୍ଗରେ ବୁଲିବାକୁ ଚାଲନ୍ତୁ।
ଆମେ କୋଉଠି? ଆଉ କେତେ କିଲୋମିଟର ଅଛି?
ଆଉ 40 ମିନିଟ୍ ଲାଗିବ।
ଆଉ 20-25 କିଲୋମିଟର ଅଛି। ଆମେ ପହଞ୍ଚିବା ପହଞ୍ଚିବା ହେଇଗଲୁଣି।
କମ୍ ଅଛି।
ଆଉ କମ୍ ଅଛି।
ଅଧିକା ଅଛି।
ଅଧଘଣ୍ଟା ଲାଗିବ ଆଉ।
ଯେତିକି ହଉ।
ରାସ୍ତା ବା ଖରାପ ଆଉ ନହେଲେ ପହଞ୍ଚି।
ରାତିର ବିରିୟାନୀ ଖାଇକି ପେଟ ଖରାପ।
ତମେ ତ ଗୋଟି ଯାଉ ଶୋଉଛ ସବୁ ନା।
ମୁଁ ପୁରା ଶୋଇ ଶୋଇ ବାଟ ସାରା ଆଇଛି।
ଘରେ ଗଲେ।
ମୁଁ ଯାଇନି ଟୋଟାଲ। ଏ ମୋର ନୁହେଁ, ଦେହ ଖରାପ।
ଗାମୁଛାଟା ଆଣିବ, ଏଟା ଅଛି।
ମୁଁ କହିଲି ତାଙ୍କ। ଆମେ ଏବେ ପଇଡ଼ ପାଣି ପିଇଲୁ, କିଛି ଖାଇନୁ ଡରିକି। ଯିବୁ ସି ବିଚ୍ରେ ଟିକେ ଗାଧୁଆ ଗାଧୁଇ କରିକି ବୁଲାବୁଲି କରିକି ଆସିବୁ ଆଉ।
ଇଆଡ଼େ ଖାଇବ।
ଝିଅ, କେତେ ପର ପିସ୍? ଥାଉ ଥାଉ ଥାଉ। ନାଇଁ ନାଇଁ, ଥାଉ ଥାଉ। ତ ଫାଇନାଲି ଆମେ ପହଞ୍ଚିଗଲୁ କୋଣାର୍କ ସନ୍ ଟେମ୍ପଲରେ। ଆଉ ଆମେ ବାସ୍ ବୁଲିବୁ, ଏନ୍ଜୟ କରିବୁ। ଆଉ ମୁଁ ପୁରା 5 ଇୟର୍ସ ହେଇଯିବ ବୋଧେ ଆସିନଥିଲି। ଏସବୁ ମୁଁ ମେନସନ୍ କରିଦେଇଛି, କାରଣ ଓଡ଼ିଶାରେ ଓଡ଼ିଶା ପିପୁଲ୍ କାହାକୁ ବି ଅଜଣା ନାହିଁ କୋଣାର୍କ ମନ୍ଦିର କେମିତି ହେଇଥିଲା ଇଷ୍ଟାବ୍ଲିଶ। ତ ଏସବୁ ଡିଟେଲ୍ସ ବାସ୍ ମୁଁ ମେନସନ୍ କରିଦେଇଛି।
ପାର୍କ କରିଦେଇଛନ୍ତି। ମୁଁ ବି ସେ କହୁଛି, ବଙ୍କେଇ ବଙ୍କେଇ କଣ ଚାଲୁଛି ମୋରି ବେଳେ। ତାପରେ ଆମେ ମାନେ ପହଞ୍ଚିଗଲୁ କୋଣାର୍କ। କୋଣାର୍କ ପହଞ୍ଚିଗଲୁ ଆମେ। ମାନେ ମୁଁ ବହୁତ ଦିନ ହେଲା ଆସିନଥିଲି, ମାନେ ମିନିମମ୍ ବୋଧେ ପୁରୀ ତ ସବୁବେଳେ ଆସୁଛି, କୋଣାର୍କ 4-5 ବର୍ଷ ହେଲା ଆସିନଥିଲି ମୁଁ। ହୁଁ, ନାଇଁ ନା। ଆମେ ଆକ୍ଚୁଆଲି 7ଟା ବେଳୁ ବାହାରି, 4ଟା ବେଳୁ ଆସିକି ଚନ୍ଦ୍ରଭାଗା ଦେଖିବା କଥା, ବଟ୍ ଆସିପାରିଲୁନି। ଏବେ 7ଟା କେତେ ହେଇଛି? 15, 7ଟା 15, 7ଟା 15, 7ଟା 15 ଭିତରେ ଆମେ କୋଣାର୍କରେ ଆସିକି ପହଞ୍ଚିଗଲୁ।
ମନ୍ଦିର ଭିଜିଟ୍ ପାଇଁ ସରୋଜ ଟିକେଟ୍ କରିବାକୁ ଯାଇଛନ୍ତି ଟିକେଟ୍ କାଉଣ୍ଟର। ଏବେ ଆମେ ଏବେ ଆସିଗଲୁନି, ଭିତରକୁ ଏଣ୍ଟ୍ରି କରିଗଲୁଣି।
ଗଲାଣି, ପୁରା ଅବସ୍ଥା ଗଲାଣି।
ଆମେ ଆକ୍ଚୁଆଲି ମନ୍ଦିର ବୁଲିନୁ, ଆମେ ଫଟୋ ଉଠେଇବାକୁ ଚାଲିଲୁନି। ସେ ଫଟୋଗ୍ରାଫର ଡାକିଲେ ଫଟୋ ଉଠେଇବାକୁ, ଆମେ ସେଇଥିରେ ଭାସିକି ଫଟୋ। ଏବେ ଆମେ ଯାଉଛୁ ମନ୍ଦିର ଦେଖିବା ପାଇଁ
ଗୁମ୍ଫା ସବୁ ଦେଖ, ଗୁମ୍ଫା।
ସିଡ଼ି ଚଢ଼ିକି।
ଧର ତା ହାତ ଟିକେ।
ଆକ୍ଚୁଆଲି ନ୍ୟାଚୁରାଲ ବିୟୁଟି ଯେଉଁ କୁହନ୍ତିନି, ବ୍ୟୁଟିଫୁଲ୍ ପ୍ଲେସ୍ ନ୍ୟାଚୁରାଲି, ତ ସେଇଭଳିଆ ଫିଲ୍ ହେଉଛି।
ସରୁ, ତମେ ଧର, ଉପରୁ ଧର, ସିଏ ଆମେ ଧରି ପାରୁନି ହଲେଇଲେ।
ମାନେ ପଥର, କିଛି କଲର୍ ନାହିଁ
ହଁ, ଏଇଟା
ନା,
ସରୁ, ତମେ ସେ ମାମାକୁ ଧରି ନେଇପାରିବ।
ଏଥିରେ କ'ଣ
ଇଏ ଖାଲି ପଥର, ଐତିହାସିକ। ଏତେ ମର୍ଣ୍ଣିଂରୁ ଆଜି ଖରା ବି ନାହିଁ।
ହଁ, ଖରା ନାହିଁ ବୋଲି।
ସେ ପିକ୍ଚରଟା,
ଆମେ ଆଜି ବହୁତ ଭଲ ଦିନରେ ଆସିଛୁ।
ସେ ପିକ୍ଚରଟା ସେ ସେପଟେ ଗୋଟେ ନେଇ
ହଁ, କେତେ ସୁନ୍ଦର ଭ୍ୟୁ, ବ୍ୟୁଟିଫୁଲ୍ ଭ୍ୟୁ। ଏ ଗେଟ୍ ଆମେ ତ ଅଲରେଡ଼ି ଅଧା ଚଢ଼ିଗଲୁଣି ସିଡ଼ି। ଗୋଟେ ବହୁତ ଭଲ ଦିନରେ ଆମେ ଆସିଛୁ, ବିଲକୁଲ ବି ଖରା ନାହିଁ। 8ଟା ପ୍ଲସ୍ ହେଇଗଲାଣି ଆଉ ପବନ ବି ବହୁତ ବଢ଼ିଆ ବହୁଛି, ସେଥିପାଇଁ ଆମକୁ କିଛି ଜଣା ପଡ଼ୁନି।
ଦେଖିକି।
ମୁଁ ଏଇନୁ ପଡ଼ିଥାନ୍ତି ଭିଡ଼ିଓ ଚକରରେ, ମୁଁ ଏଇନୁ ଯାଇଥାନ୍ତି ଗଳି। ଚାଲ
ବସ ନା, ଭିତରକୁ ଯିବ କୋଉଟା ଭିତରେ କୋଉଠି ଅଛି ଭିତରେ?
ଭିତରକୁ ବୁଲିବା ନା, ଏଇପଟେ ଏଇପଟେ ଆସ। ଆଜି ବଢ଼ିଆ ପବନ ବହୁଛି, ଖରା ବି ହେଇନି, ଆମେ ପୁରା ବିନ୍ଦାସରେ ବୁଲୁଛୁ। ଆଜି ଭଗବାନ ଆମ ସାଥ ଦେଇଛନ୍ତି।
ମେନ୍ ଜିନିଷ
ମସ୍ତ ଲାଗୁଛି,
ଦେଖିଛୁ?
ପବନ ବାଡୁ
ପବନ ବହୁଛି, ଖରା ବି ହେଇନି।
ଚନ୍ଦ୍ରଭାଗା
ହଁ, ଚନ୍ଦ୍ରଭାଗା ଯିବା, ବୁଲିକି ଆସିବା।
ମୁଁ ରେକର୍ଡ କରୁଛି, ସେ ପୁଅ ଫଟୋ ପଠେଇ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କୋଣାର୍କ ଚୂଡ଼ା ଦେଶ ଅଶୋକ ଚକ୍ର। ଆମେ ବର୍ତ୍ତମାନ ସମ୍ୟକର ବାର୍ଥଡେ ପାଇଁ ଆସିଛୁ। ଦେଖନ୍ତୁ କେତେ ଲୋକ, ପୁରା ମର୍ଣ୍ଣିଂ ଟାଇମ୍। ମର୍ଣ୍ଣିଂ ଟାଇମ୍ରେ ଦେଖନ୍ତୁ ପୁରା କେତେ ଲୋକ ଖଚାଖଚ। ଦେଖନ୍ତୁ କେତେ ଲୋକ ସବୁ ଆସିଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ଗୋଟେ ଷ୍ଟେପ୍ ଚଢ଼ିକି ମୁଁ ଉପରକୁ ଯାଉଛି। ଆପଣମାନଙ୍କୁ ପୁରା ଉପରେ ଥାଇକି ପୁରା ପିକ୍ଚର ଭ୍ୟୁ ଦେଖେଇବି। ଫ୍ରେଣ୍ଡସ୍, ଲେଖା ହେଇଛି not allowed. କୋଉ ଏଇଠି ମରା ହେଇଛି ନା, ଏଠି ଯିବା ପଡ଼ିବନି, ସେଥିପାଇଁ ଆମେ ଦେଖିଲୁ ଛିଡ଼ା ଫଟ।
କେତେ ସୁନ୍ଦର ଲାଗୁଛି ନାଇଁ?
Wow, beautiful. ଏସବୁ ବୋଧେ ଚାଲିଛି ନା ରିପେୟାରିଂ, ସବୁ ଭାଙ୍ଗିଗଲାଣି।
ଗୁମ୍ଫା ଗୁଡ଼ାକ
ନାଇଁ, ଏସବୁ ଥିଲା ମୂର୍ତ୍ତି, ଯୋଉ ପଥରର ମୂର୍ତ୍ତି ସବୁ ଖୋଦିତ ହେଇକି ଥିଲା, ସେ ସବୁ ଭାଙ୍ଗିଗଲାଣି। ସେପଟ ସାଇଡଟା ଦେଖ, ସେପଟ ସାଇଡ। ହଁ, ନା।
କରିପାରିଲେନି। ପଥର କାଟି କାଟି
ଏସବୁ ସବୁ ପଥର ଝଡ଼ି, ଏସବୁ ଏ ସାଇଡ ଭାଙ୍ଗି ଯାଉଛି। ସେମାନେ ପଥର ସେଟ୍ କରୁଛନ୍ତି। ନାଇଁ, ଖୋଦିତ ହେଇକି ପଥରଟା।
ଏଇଟା ଗୋଟେ ପଥର ହେଇକି ଆସିବ। କଲେ ତାକୁ ଗୋଟେ ମାନିବାକୁ ପଡ଼ିବ। ଗୋଟେ ଶଗଡ଼ ଚକ ତାର କୋଉ କାରୁକାର୍ଯ୍ୟଟା ହେଇନି।
ଏଇଭଳିଆ କୋଉଠି ବି ମାନେ ସେଥିପାଇଁ ଏଇଟାକୁ ରିପେୟାରିଂ ମାନେ ପୁରା ହୋଲି କନଷ୍ଟ୍ରକ୍ସନ କଲେ ଆର କାରୁକାର୍ଯ୍ୟ ଲୁଚିଯିବ।
ଆସରେ।
ସେଥିପାଇଁ ଗଭର୍ଣ୍ଣମେଣ୍ଟ କିଛି ଇଏ କରୁନି, ଯାହା କରୁଛି ହାଲକା ଭାଙ୍ଗିଯିବ ବୋଲି ପଥର ଗୁଡ଼ା ସେଟ୍ କରୁଛନ୍ତି।
ଏତେ ଲୋକ ଦେଖୁନି କି? ହଁ,
ଆଉ
ସେଇଟା ଭାଙ୍ଗି ଅଛି ପୂର୍ବରୁ କି ନାଇଁ? ସେଇଟା ହେଇଥାଏ।
ସେଇଟା ଭାଙ୍ଗି ଯାଇଥିଲା, ସେ ସେଟ୍ କରିଛନ୍ତି ପଥର ଦେଇକି। ଦେଖୁନୁ, ସେଇଟା ଏଇଟା ଡିଫରେଣ୍ଟ ଲାଗୁନି?
ହଁ,
ହଁ, ସେଟ୍।
ହେଇଥାଏ, ଭାଙ୍ଗି ଯାଇଛି ଆଉ।
ଏବେ ସବୁ ସିମେଣ୍ଟ ମାଟିର କାମ ଚାଲିଛି, ସେତେବେଳେ ପଥରର କାମ ଚାଲିଥିଲା।
କିନ୍ତୁ କେମିତି ଯିଏ ଟିକି ନିଖି କରିକି କେମିତି ବାଗେଇ ଦେଇକି କରିକି ଧରମା ଚଢ଼ିକି ଯାଇଥା ମୁଣ୍ଡି ମାରି।
ହୁଁ। ସେ ବ୍ଲେମ୍ ହବ ବୋଲି ସେ ସୁଇସାଇଡ୍ କଲେ, ଡେଇଁ ମାନେ ଡେଇଁ ପଡ଼ିଲେ।
ସେ 1200 ବଢ଼େଇ ପାରିଲେନି, ମୁଁ ପାରିବି।
1200 ବଢ଼େଇ ପାରିଲେନି, ସେ ଏକୁଟିଆ ମାରିଥିଲେ। ତାପରେ ପରେ ଭୁଷୁଡ଼ି ପଡ଼ିଲା ତାପରେ।
ମାରି କିନ୍ତୁ ପଡ଼ିଛି।
ହଁ, ମାରିଥିଲେ ମୁଁ।
କଣ କରିବ? ପଥର କାହାର କେତେ ମୁଣ୍ଡିଟା ହବ ମ, ସେ ଯାହାହେଲେ ବାଗେଇ ହେଇଯିବ।
ହୁଁ।
ଠାକୁର ଆସିଥିଲେ।
ସମୁଦ୍ର ଡେଇଁ ପଇଲା।
ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏଇଟା ତିଆରି ବି କରୁନି। ଏଇଟା ଗୋଟେ ହିଷ୍ଟ୍ରିରେ ଲିପି ଲେଖା ହେଇକି ଅଛି ନା ଲିପି।
ନହେଲେ କଣ କରିଥାନ୍ତାନି କି? କେତେ କୁଆଡ଼େ ହଉଛି ସବୁ, ପୁରୀ, ଭୁବନେଶ୍ୱର ଏରା ସବୁ ହଉଛି ଏରା।
ସେଥିପାଇଁ ଏଇଟା ସବୁ ମାନେ ନ୍ୟାଚୁରାଲି ଯାହା ରହିଆସିଛି ରହିଆସିଛି। ଏଇଟା କଲେ ଏସବୁ ତାର ଯୋଉ ଖୋଦିତ ହେଇଛି ପଥର ଏସବୁ ପଳେଇବ। ଏସବୁ ନ୍ୟାଚୁରାଲ ଲାଗୁଛି?
ଭିଜି ହେଇଯିବ।
ଯୋଉଟା ବସା ହେଇଛି ଆ ସହିତ ମ୍ୟାଚ୍ କରୁଛି? ବିଲକୁଲ ବି ନୁହେଁ। ଆଜିକାଲି କାରିଗର କିଏ ଏମିତି ହୋଲ୍ କରିକି ଦେଖି ଦେଖି।
ଆଉ କରିବେନି ସେତେବେଳେ ବଢ଼େଇବାକୁ ମାନିବାକୁ ପଡ଼ିବ।
ଇଏ ମାନେ ପଥରରେ ଛୋଟ ଛୋଟ, ବହୁତ ଛୋଟ ଛୋଟ ହୋଲ୍ କେତେ ବସିଛି ଖାଲି ପଥରରେ। ପଥରରେ ଆଜିକାଲି ହୋଲ୍ କରିପାରିବେ ଏମିତି?
ନା ନା।
ସେ ପୁଣି ହାତରେ କାମ ସେ।
ଆଉ କାହିଁ ବଢ଼େଇବେ, କରିପାରିବେ ଅସମ୍ଭବ।
ହଁ,
କରିବେ, କିନ୍ତୁ ଏମିତି କରିବେ।
ସେତେବେଳେ ମସିନ୍ ନଥିଲା, ହାତର କାମ ସବୁ।
1200 ବଢ଼େଇ ମୁଣ୍ଡିଆ ମାରିପାରିବେନି, ଏଇଟା ଏମିତିଆ କାରୁକାର୍ଯ୍ୟ ହେଇଥିବ।
ହଁ।
ପଡ଼ିଯିବ ବୋଲି ଢେରା ଲଗା ହେଇଛି, ତାକୁ ଭାଙ୍ଗି।
ନାଇଁ ମ, ପଡ଼ିଯିବନି।
ସେ ଲଗା ହେଇକି କନଷ୍ଟ୍ରକ୍ସନ ହେଇଛି।
ମେସିନ୍ ଲଗେଇକି କଣ ଯିବାକୁ କଣ କେଜାଣି।
ସେ କନଷ୍ଟ୍ରକ୍ସନ ହେଇଛି। ନାଇଁ ନାଇଁ, ଲଗା ହେଇଛି ଭୁଷୁଡ଼ିବନି ବୋଲି।
ନା, ସେଇଟା ଇଏଟା ଯୋଉ ପିଲରଟା ସାଇଡ୍ ଫାଇଡ୍ ଗୋଟେ ସଢୁଛି ନା। ପୁରୁଣା ହେଲେ ଭାଙ୍ଗିବନି କେମିତି?
ସେ କନଷ୍ଟ୍ରକ୍ସନ।
ତ ଭଲ ଲାଗୁନି, ପାଣି ଭାଗି ଯାଇଛି।
ସେଲ୍ଫି ନଉନୁ ନେଇ।
ମୋ ବେକ ଟିକେ ବେଣ୍ଡ ନା କଣ, ସମସ୍ତେ କୁହନ୍ତି ସିଧା କର, କି ମୁଁ ଜାଣିପାରେନି ଫଟୋ ଉଠେଇଲା ବେଳେ। ଅଛନ୍ତି ଆଉ ସବୁ ଭାଙ୍ଗି ପଡ଼ିଲାନି, ସେ ବହୁତ ହାଇଟ୍ ଥିଲା। ଥିଲା 1250ରେ, ପୁରା ଅଲମୋଷ୍ଟ 12 ଇୟର୍ସ ଲାଗିଥିଲା କମ୍ପ୍ଲିଟ୍ ହେବାକୁ। କେତେ ବର୍ଷ ଲାଗିଥିଲା କହିଲୁ? 12 ବର୍ଷ ଲାଗିଥିଲା ଇଏ କମ୍ପ୍ଲିଟ୍ ହେବାକୁ। 1250 ମସିହା, 12 ବର୍ଷ ଲାଗିଥିଲା କମ୍ପ୍ଲିଟ୍ ହେବାକୁ।
12 ବର୍ଷ ଏଇ ଆଉ ଆଜିକାଲି
ସବୁ ଗୋଟେ ଗୋଟେ ବର୍ଷ, 2 ବର୍ଷ, 4 ବର୍ଷରେ କମ୍ପ୍ଲିଟ୍ ହେଇଯାଉଛି। ଇଏ 12 ବର୍ଷ ଲାଗିଥିଲା।
ଏବେ ସେଇ ଯୋଉ କାଳୁ ଭୁଷୁଡ଼ି।
ଆମର କୋଣାର୍କ ପରିଦର୍ଶନ ସରିଲା, ଆମେ ଏବେ ଏକ୍ଜିଟ୍ କରୁଛୁ। ଏକ୍ଜିଟ୍ ଗେଟ୍ ଏପଟେ। ତାପରେ ବୋଉ ଯେ ଗଲା ଟିକେ ପୂଜା କରିବାକୁ ଶନି ମନ୍ଦିରରେ। ତାପରେ ଆମେ ଏବେ ଟିଫିନ୍ କରୁଛୁ ଏଇଠି ଦୋସା ଆଉ।
ଦୋସା ପରେ ଆମେ ଆଇସ୍କ୍ରିମ୍ ଖାଇଲୁ। ଆଇସ୍କ୍ରିମ୍ ଖାଇକି ଟିକେ କ'ଣ କିଣାକିଣି କଲୁ, ଛୋଟ ଛୋଟ ଜିନିଷ। ଏବେ ଚନ୍ଦ୍ରଭାଗା ରୋଡ଼ରେ ଆମେ ଚନ୍ଦ୍ରଭାଗା ବାସ୍ ଟିକେ ବିଚ୍ ଏନ୍ଜୟ କରୁ, ତାପରେ ଚାଲିଲୁ।
ଏବେ ପହଞ୍ଚିଗଲୁ ଚନ୍ଦ୍ରଭାଗା। ବାବା ଦେଖି ର ର ଟିକେ। ଆ ପୁରା ମୁଁ ହ୍ୟାଣ୍ଡସମ୍। ଆଉ ଟିକେ ବୁଲି ଗାଡ଼ିରେ ବସିବ। ଆଉ ଯା, ଟିକେଟ୍ କରିବେ ଯା। ଟିକେ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଖରାର ପ୍ରକୋପ ଏତେ ଯେ ଏମାନେ ପୁରା ଶୋଇପାରୁନାହାନ୍ତି, ଶୋଇଗଲେଣି ଭୂମିରେ, ପୁରା ବାଲିରେ ଶୋଇଗଲେଣି। ରିସା ପୁରା ଟାୟାର୍ଡ଼ ସମ୍ୟକ ଏଇଟା। ବର୍ତ୍ତମାନ ଦେଖନ୍ତୁ, ସବୁ ବୁଲେଟ୍ ଗାଡ଼ି ସବୁ ଥୁଆ ହେଇଛି। ପାଣିର ଭାରସାମ୍ୟ ଦେଖି କେତେ ବଢ଼ିଆ ଲାଗୁଛି।
ସରୋଜ କିଭଳି କମେଣ୍ଟ୍ରି ଦେଲେ ଆପଣ ଶୁଣିଥିବେ। ପ୍ଲିଜ୍ କହିବେ ତାଙ୍କ କମେଣ୍ଟ୍ରି କେମିତି ଲାଗୁଛି। ତ ଏମାନେ ବାସ୍ ଗାଡ଼ିରେ ବୁଲିବେ।
ଗୋଟେରେ ନାଇଁ ମ, ମୁଁ ଏବେ ଆଉ ହଁ, ଚାଲୁନୁ। ମୁଁ ଏଠି ଗାଧେଇବାକୁ ଆସିଥିଲି। ଏତେ ଗଭୀର ପାଣି ଚନ୍ଦ୍ରଭାଗା ମୁଁ ଜାଣିନଥିଲି, ତ ଗଭୀର ଦେଖାଯାଉଛି। ଆସୁନୁ ଏଠିକି ଆ, କିଛି ହବନି, ଆ। ହଁ, ଉଠେଇଛି, ଧରିକି ବସିଛି ଆଉ ତାଙ୍କୁ। ଏଠି ଗଭୀର ପାଣି, ନହେଲେ ମୁଁ ଗାଧେଇଥାନ୍ତି। କାଇଁ ମୁଁ କୋଉ ଗଭୀର, ମୁଁ ଯାଉଛି ଗାଧେଇବି। ମୁଁ ଟିକେ ଗାଧେଇବାକୁ ଆସିଥିଲି। ଖରା ଦିନେ ନ ଗାଧେଇବ ସମୁଦ୍ର। ଗଲା ଗଲା ଗଲା। ଗୋଟେ ତୁ ଗୋଟେ ମୁଁ। ହଁ, ଟିକେ ବସୁନୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚନ୍ଦ୍ରଭାଗା କୂଳରେ ବସିଛୁ। ଭାରି ସୁନା। ଭାରି କଷ୍ଟ, ଯେତିକି ଆନନ୍ଦ ସେତିକି ବହୁତ କଷ୍ଟ। ଫ୍ରେଣ୍ଡସ୍, ମାଲ ମାଲ ବସ ଚେୟାର।
ଆପଣମାନେ ଦେଖନ୍ତୁ, ଆମେ ଏବେ ଫେରୁଛୁ ଘରକୁ। ଏଇଠି ପାଖାପାଖି 2 ଘଣ୍ଟା ପ୍ଲସ୍ ହେଇଯିବ। ଚନ୍ଦ୍ରଭାଗାରେ ଏନ୍ଜୟ କଲୁ, ଚେୟାର ରିଜର୍ଭ କରିକି ବସିଲୁ। ଆମେ ଏବେ ଫେରୁଛୁ ଆଉ ଟାୟାର୍ଡ଼ ହେଇଯାଇଛୁ ବହୁତ। ଏବେ 2:30 ହେଇଯିବ, ଆମେ ଲଞ୍ଚ କରିବୁ, ଟିକେ ଲେଟ୍ ହେଇଗଲା। ଏବେ ଏତେ ବି ଟାୟାର୍ଡ଼ ହେଇନୁ, କାହିଁକିନା ଯଦି ପୁରୀ ବୁଲିଥାନ୍ତୁ ଆଉ ବେଶୀ ଟାୟାର୍ଡ଼ ହେଇତ। ଖାଲି କୋଣାର୍କ, ଚନ୍ଦ୍ରଭାଗା। ଏବେ ଆମେ ଗୋଟେ ରେଷ୍ଟୁରାଣ୍ଟ ପଳେଇ ଆସିଛୁ ଖାଇବା ପାଇଁ। ଆଉ ଯିଏ ଯାହା ଭେଜ୍ ନନଭେଜ୍ ଅର୍ଡ଼ର କରିଦେଇଛୁ ଖାଇବା ପାଇଁ। ତ ବାସ୍, ଖାଇକି ଏବେ ବାହାରି ଯିବୁ। ପୁଅ ଶୋଇପଡ଼ିଛି, କାହିଁକିନା ସେ ଶୋଇ ପଡ଼ିଥିଲା ତ ତାକୁ ମୁଁ କୋଳରେ ବସେଇ ସାଇଡ଼୍ରେ ବସେଇ ଦେଇଛି। ସେ ଖାଇଲାନି, ଘରେ ଗଲେ ଖାଇବ। ତ ଆମେ ବାହାରି ଯିବୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯେଉଁମାନେ କରିନାହାନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ ଯଦି ଭଲ ଲାଗୁଛି। ଆମେ ଲଞ୍ଚ କରିସାରିକି ଏବେ ବାହାରି ଆସିଲୁ। ଆଉ କିଛି ସମୟ ବାସ୍, ଆଉ କିଛି ମିନିଟ୍ ପରେ ଘରେ ପହଞ୍ଚିଯିବୁ।
କାମ ନାହିଁ ତୋର ବୋଧେ କହିଲେ ଚଳେ। ଆଉ ଯାହା ମାଇକି ଆଇଛି ବସିକି ଭିଡ଼ିଓ।
ପୁଣି ଆସିବି ମୁଁ ନେକ୍ସଟ ବ୍ଲଗ୍ରେ। Bye bye.